ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ ସାର୍ କ'ଣ କରୁଛନ୍ତି।
କାଲିଠୁ ମୋ ପାଇଁ ପଇଡ଼ ଆଣିଲେଣି ଏଇନୁ, କିନ୍ତୁ ପାଣି ନାହିଁ ତା ଭିତରେ।
ପାଣି ନାହିଁ, ହେରା କଣ ବାହାରୁଛୁ? ମୁଁ ଟିକେ କଣା କରିଛି, ବୋହିଯିବ ଚାରିଆଡ଼େ। ଚାରିଆଡ଼େ ବୋହିଯିବ ବୋଲି ମୁଁ ଅଳ୍ପ।
ମାନେ ନଡ଼ିଆ ସହିତ ପାଣି 30 ଟଙ୍କା।
ଆଉ
ଆଁ?
ପାଣିଟା 15 ଟଙ୍କା, ନଡ଼ିଆଟା 10 ଟଙ୍କା।
ପଇଡ଼ ପଇଡ଼ ନାଲି ନଡ଼ିଆ ତ।
ତୁ ଶାଗ କାଟିବୁନୁ?
ନା।
ଶାଗ ଆଣିନୁ, ଅଧିକ ଟାଇମ୍ ଲାଗିବ ସିଝେଇବାକୁ। ଖାଇବ ତ ଶାଗ। ଶାଗ ନହେଲେ ସେମାନେ ଖାଇବେ ଚାଲୁ।
ତୁ ଆଗ ଖଡ଼ିଲେ ସିନା କାଟିବି।
ହୁଁ, ଆଉ କେତେ ଟାଇମ୍ ଲାଗିବ ଖଡ଼ିବାକୁ?
ମିକ୍ସ ଭଜା ଧନୁ ଫୁଲଟା କାଟିଦେବି।
ବର୍ତ୍ତମାନ ସାଙ୍ଗମାନେ, ମୋ ବୋଉ କହିଲା ଟିକେ ସଜନା ଶାଗଟା କାଟିଦେ ଚୁନ ଚୁନ କରିକି। ମୁଁ ଟିକେ ଶାଗଟା ଟିକେ ଚୁନ ଚୁନ କରିକି କାଟିଦିଏ ବୋଲି ବୋଉ କହିଲା।
ଏଇଟା ମାମା ପାଇଁ ନା ତୁ ଟିକେ ଖାଇବୁ?
ମୁଁ ଖାଇବି।
ଖାଇବୁ, ଥୁଆ ହେଲା ତାହେଲେ ଖାଇବୁ।
ସାର୍ ତ ଆମର ପଇଡ଼ରୁ ପାଣି ତ ମୁଁ ପିଇ ଦେଇଛି, ଆସୁ ତ ଟିକେ ପିଇଦେଲା। ବର୍ତ୍ତମାନ ନଡ଼ିଆ ବାହାର କରୁଛନ୍ତି।
କାଟି ଟିକେ ପଳେଇ ଆସିବ ଗାଁରେ ସିନା କାଟି ମାଟି ସବୁ।
ବୋଉ, ତୁ କାଟି ରଖିନୁ?
କାଟିଲା କେମିତି କାମ ଆମର କେତେ ଭଲ ଦେଖିଲୁ।
ଘରେ ଗୋଟେ ଜିନିଷ ରଖିବା।
ମୁଁ ଆଜି ମୁଁ ଟିକେ ଖାଇବିନି। ବହୁତ ଦୂର ବାହାରି ଲାଗେନି। ତାକୁ କାଢି ବାହାର କରିଦେ।
ପଇଡ଼ ପିଇଛୁ, ନଡ଼ିଆ ଖାଇଛୁ, ଏମିତି ବାବାକୁ କହୁତି ଆଇକି ଟିକେ କୁଦେଲୁନୁ। ଆଉ କେମିତି ଯାଇଥିଲୁ କାରରେ? ତୋ ଯୋଗୁ ତ ସମସ୍ତେ ପୁରୀ ଯାଇଥିଲେ ନା। ଆଉ ପୁରୀରେ କ'ଣ ହେଲା ସବୁ? ଭଲ ହେଲା? କେତେ ସମୟ ଠିଆ ହେଲା ଆସୁ? ମାନେ ଠାକୁର ତୋତେ ପନିଶମେଣ୍ଟ ଦେଲେ। ଆଉ ଲୋକମାନଙ୍କ ଭିତରେ ତୁ ନୁହଁ? ତୁ କିଛି ହେଇନୁ? ଆଉ ତୋତେ ଯୋଉ ପାଣି ଛିଞ୍ଚିଲେ ବାପା? ଆଜି ଯିବୁ ଆଉଥରେ? ଆଉ ଯାଉନୁ ଛତିଆ। ହ୍ୟାଲୋ, ହାଁ, ଆ ଯା ମୋ ବାପା ବୋଉ ଯାକ ଯେତେ ଜଗନ। ଏଇଠି ଏଇଠି ଛତିଆଟା। ହଁ, ଓହୋ, ପୁରା ପେଟ ଶାନ୍ତି।
କାଲି ଦିନ ଯାକ ଖିଆ ହେଇନଥିଲା ନା?
ଭାତ।
ଆଉ ଭାତ କାଇଁ ଖାଇଥିଲୁ?
ଜଗନ୍ନାଥଙ୍କୁ ଦର୍ଶନ କରିବ, ଭାତ ଖାଇବ।
କିଏ କହୁଛି ଖାଇବ?
ଆଜି ଦିନ ଥାଳି ପୁରା ସଫା।
କୋଉଦିନ ଥାଳିରୁ ଖାଏ ସେତିକି ସକାଳୁ ସବୁଦିନ ତ ଖାଏ।
ଆଉ ଏଇଠି ତ ଯାଇଥିଲେ କାଲି ସବୁ ପିନ୍ଧିକି ଯେ ବାଲି ଫାଲି କରିକି ଆଣିଛନ୍ତି ବାବୁ ଯାକ। ମୋ ବୋଉ ଏଠି ଧୋଇକି ମରୁଛି। ମୁଁ ତ ନିଜେ ନିଜର ଧୋଇବା କରିବାକୁ ସକ୍ଷମ ମୋର ପାଖରେ ନାହିଁ, ଆଉ ତମର ଧୋଇବି?
ଆରେ ବାଲି ବାହାରିଥିବ ତ।
ଆଉ?
କୁଆଡ଼େ ଗଲା ବାଲି?
ତାହେଲେ ଘର ଦ୍ୱାର ବାଲି କରିଛ। ତମେ ସମୁଦ୍ର ଭିତରୁ କଣ ପାଇଁ ପାଉଥିଲ? ତୁ କଣ ଲେଖୁଛୁ? କଣ ଆସୁ କଣ ଲେଖିଛି? କଟକ, ପୁରୀ, ଢେଙ୍କାନାଳ, ବରଗଡ଼, ନୟାଗଡ଼, ଗଞ୍ଜାମ, ଖୋର କଣ ଖେରଧା, ଅନୁଗୁଳ, ଗଜପତି ଆଉ ଫୁଲବାଣୀ, ବାଲେଶ୍ୱର, ମୟୂରଭଞ୍ଜ। ହଁ, କଣ ଲେଖିଛି ଯୋଉ ଜିଲ୍ଲା କିରେ? 30ଟା ଜିଲ୍ଲା ତୋର ମନେ ପଡୁଛି? କେତେଟା ମନେ ପଡୁଛି? 10ଟା? ଆହୁରି ଏତେ ଗୁରା। ଆଉ ଭାବି ଭାବି ଲେଖେ ନା, କେତେ ଲେଖିପାରୁଛୁ ଆଉ। ହଁ, ଯଦି ଲେଖିଦେବୁ 30ଟା କମ୍, ସନ୍ଧ୍ୟାବେଳୁ ଡେରି ମିଲ୍କ ଚକୋଲେଟ୍ ଦେବି। ହଁ, ଡେରି ମିଲ୍କ ହଉ, ନହେଲେ ଗୋଟେ ଆପଲ୍ ଦେବି, ହବନି? ନା ନା, ଆପଲ୍ ଦେଲେ ଦେଖିବିନି। ହଁ, ଚିକେନ୍ ପକୋଡ଼ା ଦେଲେ ହବ, ରୋଲ୍ ଦେଲେ ହବ। ମୋ ବାପାଙ୍କୁ କହିବି କାଲି ମୋ ବି ଗୋଟେ ରୋଲ୍ ଆଣିବେ।
ମୋ ବାବାଙ୍କୁ କହିବି କାଲି ମୋ ବିରିୟାନୀ ଆଣିବେ।
ବେଶୀ ଖାଆନି। ହଉ, ଲେଖିଦେ, ଲେଖିଲୁ।
ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 11ଟା ପାଖାପାଖି। ଆଉ ମୁଁ ତ ବର୍ତ୍ତମାନ ଗରମ ଭାତ ଖାଉଛି, ବୋଉ ପଖାଳ ଖାଉଛି। ଯେହେତୁ ମୁଁ ପଖାଳ ଖାଇଲେ ପେଟ ଫେଟ ପୀଡ଼ା ହେଉଛି, ସେଥିପାଇଁ ମୁଁ ଗରମ ଭାତ ଖାଇଲି। କିନ୍ତୁ ଆସୁ ଭିଡ଼ିଓଟା କରୁଛି, ଦେଖନ୍ତୁ କେମିତି ଝାପ୍ସା କରୁଛି। ତାକୁ ଯଦି କହିବୁ ଗୋଟେ ଭିଡ଼ିଓ କରିବା ପାଇଁ, ସେ ଖାଲି ମୋବାଇଲଟାକୁ ହଲ ହଲ କରିବ। କ'ଣ କରିବ? ୟା ଭିତରେ ଆମେ ବୋଉର ମୋର ବସି ପଡ଼ିଲୁ ଖାଇବା ପାଇଁ। ଆଉ ବାପା ତ ୟା ଭିତରେ ପୁଣି ଅଫିସ୍ ପଳେଇଛନ୍ତି। ଆସୁର ସାର୍ଙ୍କର ସେପଟେ ମଜାମସ୍ତି ଚଲେଇଥିଲେ। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମେ ଖାଇ ପିଇ ସାରୁ, ତାପରେ ଆପଣମାନେ ଭିଡ଼ିଓରେ କନେକ୍ଟ ହେଇକି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ପୁରା ଦିନ ଯାକର ଅପଡ଼େଟ୍ ଆପଣମାନେ ଦେଖିବାକୁ ପାଇବେ। ଆଉ ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦେ, ପଇସା ରଖିଛୁ ଦେ। ବୁଝେ ତୁ ଭାନିଟା ଦେଖିବା ଦେଲୁ ଗଣିଆ। ଦେ ଦେ ଦେ। ହଁ, ନା ଅଛି। କୋଉଠି ଥୋଇଛୁ ତୁ? ଯୋଉଠି ଥୋଇଲେ ମୁଁ ଖୋଜିକି ପାଇଯିବି। କ'ଣ କ'ଣ ଆଣିଛି ଦେଖିବା ମୋ ବୋଉ। ତୁ ଖୋଲିଦେଲୁ ଟିକେ ଯାତା। ଦେଖନ୍ତୁ, ପୁରୀ ଯାଇକି ପୁରା ଫ୍ଲାଟ୍ ହେଇକି ପଡ଼ିଛନ୍ତି। ହଁ, ଖୋଲୁନି। ଆଉ ଯଦି ତମେ ଯେଉଁ ଜିନିଷ ଆଣିଛୁ, ଭଲ ଜିନିଷଟେ ଖୋଲୁନ। ତମେ ଗୋଟେ ଭଲ ଜିନିଷଟେ ଆଇଛି। ଆଉ ଏମିତି ଡାକିବ ଯଦି ପୁରୀ ଯିବାକୁ ପଳେଇବ। ତମେ ଯୋଉ ଜିନିଷଟା ଆଣିଛି, ହଁ, ଏଇଟା ସବୁଦିନ ଲଗେଇଲା ବେଳକୁ ଯୋଉ ଗେଜେ ଗେଜେ ହଉଛନ୍ତି।
ଏଇଟା ଟାଇଟ୍ ଅଛି ନା?
ହେ ଜଟା।
ଏଇଟା
ଆ ଜଟା ଧରୁନ।
ଜଟା ଘରେ ରହିବ ବାପୁ।
ହୁଁ, ଘରେ ବୋଉ ଆସୁ।
ଏଇଟା କଣ କରିବ?
ଲାଟ୍ରିନ୍ ସଫା ହବ ଏଇଟା। ଯୋଉ ବ୍ଲିଚିଂ ପାଉଡର ପକେଇକି ଆମେ ଯୋଉ ମାରୁଛୁ, ଛାଡ଼ି।
ଏଇଟା?
ହୁଁ, ଭୋଗଲା ଏଇଟା ମାରିଦେବ, ଛାଡ଼ିଯିବ।
ଆମେ ନେବା।
ହୁଁ।
କେତେ ଟଙ୍କା?
20 ଟଙ୍କା। ଗଣିଲ କେତେ ଟଙ୍କା ହେଲା?
ଏ ରଖିଛୁ ଯୋଡ଼େ। କେତେ ଟଙ୍କା ଲେଖା?
20।
20, 20, 40।
ହୁଁ।
20, 60।
ହୁଁ।
ଏଇଟା?
20।
80। ସବୁ 20, 80, 40, 120।
ଆଉ 10।
150। ଏଗୁଡ଼ା?
10।
ଦେବ?
ହୁଁ।
160। ଏଇଟା?
କେଜାଣି, 10।
170।
30 ଆଉ କ'ଣ 200।
220 କଣ ଦେଲା?
ଏଇ ବ୍ୟାଣ୍ଡଟା ଦୁଇଟା 10 ଟଙ୍କା।
ହୁଁ, ବ୍ୟାଣ୍ଡ 10 ଟଙ୍କା, 10 ଟଙ୍କା।
ହୁଁ, ହଁ, ଏମିତି ଆଉ କ'ଣ ଆସେ ଯାଉଛୁ? ଦୁଇଟା ତ କିଣି ଆଉ କ'ଣ, ତାର ଗୋଟେ, ତୋର ଗୋଟେ।
ତାର ଅଛି।
କଣ ଯେ?
କହୁଛି ଦିଟାକ ମୋ ପାଇଁ।
ଆଉ ତୁ ଅଛି, ମାକୁ ଆସୁଛି ତୋ ପାଇଁ ଛୋଟା ଦେଖା ସାଦି ମଧ୍ୟ ଅଛି, ଚାରିଟା ପଡିଛି ଆଉ।
ତୁ ବି ଅଛି ଏଇଠି।
ମାରି ଠିଆ ଆଣିଆ।
ଅଛି ଆଉ ଦି ଚାରିଟା ପଡିଛି କାଠି।
ହେତିକ ପଇସା ମୋର।
ଯେ ହିସାବ କଲୁ, ଆମର 220 ଆଉ 280, 225 ଟଙ୍କା କହୁଛୁ।
ହିସାବ କଲେ ବା? ଏ ବୋଉ, ପାନିଆଟା କେତେ ଟଙ୍କା?
ପାନିଆଟା 20 ଟଙ୍କା।
ଆଁ?
ମତେ କହିଲି 10 ଟଙ୍କା ହେଲା, 200 ଟଙ୍କା ହେଲା।
ପାନିଆଟା 20 ଟଙ୍କା ପଛରେ ଆଣି 220 କହିଲା।
ଅଧିକ ହଉଛି ଆମର।
ହୁଁ?
ଅଧିକ ପଇସା।
କଣ ଦିଅ? କଣ ହିସାବ କରୁଛୁ? କେତେ ଟଙ୍କା ଠିକ?
ଠକିଲା।
ଆଁ, କଣ ଠକିଦେଲା? ସେ ଠକିଦେଲା।
ବରା 20 ବରା।
ଏଇଟା 10।
ହଁ, ଠିକ ଅଛି।
30। ଏଇଟା 5 ଟଙ୍କା ହେଲୋ।
କୋଉରା?
20 ଟଙ୍କା କହୁଛି।
5 ଟଙ୍କା ନା ହେରା?
ନାଇଁ, ହେଇ ଛୋଟ 5 ଟଙ୍କା ନାହିଁ।
ହୁଁ, 10 ଟଙ୍କା ନା କେତେ?
ଏଇଟା 10 ଟଙ୍କା, ଏଇଟା 10 ଟଙ୍କା। ଏଠୁ କେତେ କାଠି ଏଥିରେ ଥିବ?
ହୁଁ, କହୁଛି।
ଲେଖୁନ, ଲେଖା ହେଇଥିବ ରେଟ୍।
ଏଇଟା କଣ ଲେଖା ହବ?
ଡବାଟା ଭଲ ହେଇଛି, ବିଟ ଲୁଣ ଥିବ।
ଏଇଟା 5 ଟଙ୍କା।
ଏଇଟା କେମିତି କଣ ହବ ଯିବ?
ଅଛି କଣ ଖାଇବ?
ହିସାବ କଲ ଠିକ ହେଲା?
ଗୁଡ୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 6ଟା। ବାପା ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆଉ ସାରା ଆସୁ ଯାଇଛନ୍ତି ଟିକେ ପାର୍କ। ଯେହେତୁ ସେଠି ଆସୁ ପାର୍କରେ ବୁଲି ପାରୁନି, ଏଠି ବଡ଼ମ୍ବାରେ ପାର୍କ ଫାର୍କ ନାହିଁ, ତା ମନ ଟିକେ କଟକ ଆସିଲା ମାନେ ପାର୍କ ଏଠି କ'ଣ ଗୋଟେ ଲାଗିଯାଇଛି ସାଙ୍ଗମାନେ, ଲାଗିଛନ୍ତି ଜଣାପଡ଼ୁଛି ବୋଧେ। ଆଉ ଯାଇଛନ୍ତି ସେ ବାପା ପୁଅ, ମୋତେ ଡାକୁଛନ୍ତି, ମୁଁ ତ କୁଆଡ଼େ ଯାଇପାରୁନି। ଯାଇପାରୁନି କ'ଣ, କୁଆଡ଼େ ତ ଠିଆ ହେବାକୁ ମାନେ ମୋର ଅବସ୍ଥା ନାହିଁ, ମାନେ ଠିଆ ହେଇପାରୁନି କି ବସିପାରୁନି। ଏବେ ବହୁତ କଷ୍ଟ ଲାଗୁଛି ଟିକେ, କେମିତି କେଜାଣି କ'ଣ ଲାଗୁଛି। ଆସିବା କଥା ତ ଆଉ ମନେ ପଡ଼ୁନି, କିନ୍ତୁ ମୋତେ ଏବେ ବି ବହୁତ କଷ୍ଟ ଲାଗିଲାଣି। କେମିତି ଆହୁରି 2 ମାସ ଯିବ, ମାନେ ଠିଆ ହେଇପାରୁନି, ଖାଇପାରୁନି, ବସିପାରୁନି, ବହୁତ କଷ୍ଟ ହେଉଛି। ଦେଖିବା କାଲି ମ୍ୟାଡ଼ାମ୍ କ'ଣ କହୁଛନ୍ତି। ଆସିବେଳକୁ ତ ଯେଉଁ ଅବସ୍ଥା ହେଇଥିଲି କୁହନ୍ତୁନି, ପୁରା ବେଡ଼୍ ରେଷ୍ଟ, 7 ମାସରୁ ବେଡ଼୍ ରେଷ୍ଟ କରିଦେଇଥିଲେ, ମାନେ ପୁରା ପେନ୍ ଫେନ୍ ହେଇଯାଇଥିଲା, 7-8 ମାସରୁ ପେନ୍ ହେଇଯାଇଥିଲା। ସେମିତି ଭଗବାନ ନ କରନ୍ତୁ କିଛି ନ ହଉ, ଭଲେ ଭଲେ କେମିତି 2 ମାସ ଆଉ ଯାଉ ହେରି। ଆଉ ଦେଖିବା ସାରିକି ଆସନ୍ତୁ କ'ଣ ନାହିଁ। ବହୁତ ଧୂପ ସନ୍ଧ୍ୟା ଦେବା ପାଇଁ ସେ ତାର ରେଡ଼ି ହେଉଛି, ଆଉ ମୁଁ ତ ଏକା ଏପଟେ ବସିଛି ଟିକେ। ଆଉ ଆଜି ଯାହା ହଉ ସାଙ୍ଗମାନେ, ମୋ ବୋଉ ଟିକେ ମୋ ମୁଣ୍ଡଟା ଧୋଇ ଦେଇଛି। ଏତେ ମଳି ହେଇଥିଲା, ମୁଁ ସେଠି ବସିକି ମୁଣ୍ଡ ଧୋଇ ପାରୁନି। ମୋ ବୋଉ ଆଜି ପୁରା ମୁଣ୍ଡ ସଫା କରିଦେଇଛି ପୁରା ଭଲ ଭାବରେ, ଆଉ ଏନୁ ତେଲ ଲଗେଇକି ବେଣୀ କରିଦେଇଛି। ଆଉ ଦେଖିବା ସବୁ କିଏ କୁଆଡ଼େ ଆସୁଛନ୍ତି ଏନୁ।
ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 7ଟା ପାଖାପାଖି। ୟା ଭିତରେ ମୋ ବୋଉ ଆଜି ଦେଖନ୍ତୁ ବିରି ତାକୁ ବତୁରା ବତୁରି କରିକି ବରା ପାଇଁ କରିଥିଲା। ଆଉ ଯେହେତୁ ମୁଁ ଆସିଛି ମାନେ କହିବ ଝିଅର ଟିକେ ମନ ହେବ ଖାଇବା ପାଇଁ। ଆଉ କିଣା ବରା ତ ଆପଣମାନେ ଜାଣିଥିବେ ଯେଉଁ ପ୍ରକାର ସୁଜି ମିଶାଉଛନ୍ତି, କେମିତି ଲାଗିବ। ଆଉ 100 ଟଙ୍କାର ଆଣିଲେ ବି ପେଟକୁ ପାଟି ପୁରୁନି। ସେଥିପାଇଁ ବୋଉ ଗୋଟେ ବରା କରୁଛି। ଆଉ ମୋ ବୋଉର ତ ବରା ଏତେ ଟେଷ୍ଟି ଲାଗେ, ସାର୍ଙ୍କୁ ତ ବହୁତ ପସନ୍ଦ ବୋଉ ହାତ ତିଆରି ବରା। ସେଥିପାଇଁ ଯେତେବେଳେ ବି ସାର୍ ଆସନ୍ତି, ମୋ ବୋଉ ନିଶ୍ଚିନ୍ତ ବରା କରେ। ଆଉ ଏଠି ଦେଖନ୍ତୁ, ବାପା ଆମର ମିଠା ଆଣିଛନ୍ତି ମୋ ପାଇଁ, ଗୋଲାପଜାମୁ ଖାଇବା ପାଇଁ।
ବରା ଖାଇବେ ବୋଲି ଅପେକ୍ଷାରେ ବସିଛନ୍ତି। ଇଏ ତ ଖାଲି 10 ଥର ଖାଲି ଅନଉଛି ବରା ହେଲାଣି କି ନାହିଁ। ଆଜି ଖାଇକି କାଲି ପଳା। ହଁ, ଅଜା ତ ଆମର ପାଲା ଆର ଜନ୍ମରେ ଗୋଟେ ପାଲା ଗାୟକ ହେବେ। ଗୋଡ଼ି ଗାଡ଼ି ହେଇକି ପାଲା ତାଙ୍କ ଦେଖୁଛନ୍ତି। ସିରିଏଲ ଦେଖିଲା ବେଳକୁ ଆମ ପାଟି କରୁଛନ୍ତି। ଏଇଟା କିଏ ଦେଖୁଛି ଆଜିକାଲି ପାଲା ଆଉ? ନରେ ବୋ, ପାଲା କିଏ ପଚାରୁଛି ଆଉ? ତ ଅଜା ଖାଲି ପାଲା ଦେଖି ଅନଉଛି। ବାପା କିଛି ଖାଇବେନି, ଶୋଇପଡ଼ିବେ। ଯୋଉ ମିଠା ଆଣିଛ ଖାଉନ? କାବି ଆଣିଛ ମିଠା?
ଆଜି ମୋମୋ ଖାଇଲା ଡାକୁଥିଲା।
ଡାକୁଛି। ଆ ତମ ପୁଅ ଟିକେ ସଂସ୍କାର ଶିଖିଲାଣି। ଆଉ ଆସୁ, ଆଜି ଆଇଠୁ ଇଟିଲି ଖାଇନି ନା, ଯୋଉ ଗୋଟା ଥିଲା ନା, ଖାଇଦେଇଛୁ ଫାଳେ? ଖାଇଦେଇଛୁ? ଖାଇନୁ ରେ। ଆଇ କହୁଥିଲା ଆଜି ଆସୁ ଶିଖି ଯାଇଛି। ଗୋଟେ ଖାଇଥାନ୍ତୁ କେମିତି କିରେ? ନା ଖାଇଥାନ୍ତା ଇଏ ବୋଉ ଡାକୁ ଡାକୁ ନ ଶିଖେଇଥିଲେ। ବରା ଚାରିଟା ଥଣ୍ଡା ହେଇପାରନି। ଦେଖିଲ ଅଲଣା କି ଲୁଣିଆ।
5610 ଟଙ୍କା ହେଲା।
ଯାଉଛୁ?
5610 ଟଙ୍କା ହେଇନଥିବ। ମୁଁ ଏତେ ଗୁଡ଼େ କହୁଛି, ମୁଁ ଜାଣିପାରୁନି।
ଏ କଣ ପଡ଼ିଲାଣି?
ଆଚ୍ଛା।
କୋ ଯାଉଥିଲୁ? କଣ ମୋବାଇଲ କାହିଁ ଆଣିଲୁ? ହାଁ, ତାର ନେଟ୍ ନାହିଁ। ଆସୁ, ଆର ନେଟ୍ ନାହିଁ। ବରା ଖାଇବୁ ତୁ ମୋବାଇଲ ଦେଇକି ଖାଇବୁ? ସାଙ୍ଗମାନେ କମେଣ୍ଟ କରିବେ। 10 ବର୍ଷ ହେଲାଣି ଆସୁ ବରା ଯୋଉ ମୋବାଇଲ ଦେଖି ବରା ଖାଉଛି, ଲାଜ ଲାଗିବ।
ଖାଇନଥିବ ତାହେଲେ ଭଲରେ। ମୁଁ ତ ଖାଇଲି ଲୁଣିଆ।
ଥାଳି ଘର ଥିଲା।
ଖାଇ
ଦି ଥାଳି, ଦି ଥାଳି। ତମେ ବାପା ପୁଅ ତିନି ଜଣ ଥାଳି ଖାଇଲ।
ମୁଁ 8ଟା ଖାଇଛି।
ବାପା ବି 8ଟା।
ଥାଳିଟା କେତେ ଧରୁଛି କି?
8ଟା କହୁଛି, କେତେ ଟଙ୍କା ଆଣିଛ? କେତେ ଟଙ୍କା କହିଲ? 50 ଟଙ୍କା।
10 ଟଙ୍କା, 5 ଟଙ୍କା ଦେଲେ ବରା ଦେଲେଣି। ସୁଜି ଖାଲି ପକେଇ ଦଉଛନ୍ତି, 3 ଟଙ୍କା 4 ଟଙ୍କା ବରା ଦେଲେଣି।
ବେଶୀ ବଡ଼ କରିବା ଭଲ ଲାଗୁନି ବାପା।
ଭଲ ଲାଗୁନି। କଣ ଆସୁ?